ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ଦୀପୁ ପାଖି ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଭାବିଲି ଭିଡ଼ିଓ କ'ଣ ଆଣିବି ବୋଲି। ଦିନସାରା କିଛି ଭାବିନଥିଲି। ଦିନସାରା ବି ରୋଷେଇ କରିନି ଆଜି, କାହିଁକିନା ମୋ ଦେହ ଭଲ ନାହିଁ। ମନ୍ଦିରରୁ ସେ ଖାଇବା ଆଣିଥିଲେ, ଆମେ ଖାଇଥିଲୁ। ଆଉ ଭାବିଲି ରାତିରେ କ'ଣଟା କରିବା ଆଉ ଭିଡ଼ିଓ ବନେଇବା। ଆଉ ଚାଲନ୍ତୁ ଦେଖିବା ଆଜି ବିନା ପିଆଜ ରସୁଣ ପୋଟଳ ପନିର ତରକାରୀ କେମିତି କ'ଣ ସବୁ ପଡ଼ୁଛି, କ'ଣ କେମିତି ହେଉଛି, ଚାଲନ୍ତୁ ଦେଖିବା। ରୋଷେଇ ହେବ ବିନା ପିଆଜ ରସୁଣ ପୋଟଳ ପନିର ଆଳୁ। ମୁଁ 300 ଗ୍ରାମ ପନିର ନେଇଛି, 400 ଗ୍ରାମ ପୋଟଳ ନେଇଛି, 2ଟି ଆଳୁ ନେଇଛି। କାହିଁକି ନା ଆଳୁ ଆମର ଅଧିକ ପଡ଼େଇନି, ତାଙ୍କର ଡାଇବେଟିସ୍ ହେତୁ ମୁଁ 2ଟି ଆଳୁ ନେଇଛି। ଆପଣ ଚାହିଁଲେ ଅଧିକ ନେଇପାରିବେ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆଗେ ପୋଟଳକୁ ଭଲସେ ଧୋଇଦେବା। ବନେଇବା ପାଇଁ ଅଟା ଚକଟିବାକୁ ଯାଉଛି। 3 ଜଣଙ୍କ ପାଇଁ ଅଟା ଚକଟିବି, ରୁଟି ବନେଇବି। ଆମେ ମା ପୁଅ ତା ବାବା, ମୁଁ ସେଥିପାଇଁ ଅଟା ଚକଟିବାକୁ ଯାଉଛି। ଏବେ ଅଟା ଆମର ସରିଯାଇଛି, ତାକୁ ଘୋଡ଼େଇକି ରଖିଦେବା। ତାପରେ ପୋଟଳ ଧୋଇବା। ଏବେ ପନିରଟା ଟିକେ କାଟିଦେବି। ବେଶୀ ଛୋଟ ପିସ୍ କରୁନି, ମିଡ଼ିୟମ୍ ସାଇଜ୍ କରୁଛି। ପୁରା ସଫ୍ଟ ଅଛି ପନିର। ପନିରଟା ମୋ ପୁଅର ପସନ୍ଦ ପୁରା। ପନିର ରୁଟି ହେଲେ ସେ ଆଉ କିଛି ଖୋଜିବନି, କାହିଁକିନା ସକାଳେ ମୋ ଦେହଟା ଭଲ ନଥିଲା, ସେଥିପାଇଁ ଜ୍ୱରଟା ହେଉଥିଲା। ଆଉ କ'ଣ କରିବି ରାତିକି ଭଲ ଲାଗିବ, ଇଏ କହିଲେ ଯେ ପୋଟଳ ପନିର କରିଦିଅ ଆଜି, ଆଉ ବିନା ପିଆଜ ରସୁଣ। ମୁଁ ବି ସୋମବାର ଆଜି ଖାଇବିନି ପିଆଜ ରସୁଣ। ମୋର ବର୍ଷକ 12 ମାସ ସୋମବାର। ମୁଁ ସେଥିପାଇଁ ଭାବିଲି ମୁଁ ଆଜି ପୋଟଳ ପନିର କରିଦେବି ବିନା ପିଆଜ ରସୁଣ। ଆଉ ପୁଅ ଯାଇଛି ଟ୍ୟୁସନ୍, ସିଏ ଆସିବ, ସିଏ ବି ଆଇଲେ ଖାଇବ। ଖରାବେଳେ ସାରା ଶୋଇନି, ବାବାଙ୍କ ହାତରେ ଖେଳୁଥାଏ। ଆପଣମାନେ ମୁଁ ଜାଣିପାରୁଥିବେ ମୋ ଟୋନ୍, ମୋ ଦେହଟା ଟିକେ ଭଲ ନାହିଁ ବୋଲି। ଏବେ ପନିର କଟା ସରିଗଲା, ଖଣ୍ଡ ସରିଗଲା। ଏବେ ଚାଲନ୍ତୁ ଯିବା ପନିର ଛାଣିବା। ପନିର ଛାଣି ସାରିଲା ପରେ ତାପରେ ସବୁ ଗୋଟେ ଗୋଟେ କରି। ତେଲ ତାତିଗଲେ ପନିରଟା ଏବେ ପକାଇବା। ତେଲ ଗରମ ଅଛି ନା। ଏତେ ଜୋରେ ତେଲ ତାତିଲା, ପନିର ହେଇଗଲା। ଛାଣିଦେବା। ପନିରଟା ହେଇଗଲେ ନା, ନଖ ଉଷୁମ ପାଣି କରିଥିଲି ଟିକେ ନାକୁ, ସେଥିରେ ପନିରଟା ପକାଇଦେବି। ଆଜି ସ୍ପେଶାଲ ଭାଇଙ୍କ ପାଇଁ ଏଇଟା। ଭାଇଙ୍କ ସୂର୍ୟା, ଏଇଟା ଭାଇଙ୍କ ପାଇଁ।
ସୂର୍ୟା ତ ରହିଛି କ୍ୟାମେରା ଧରିବାକୁ। ଏ ଲଡ଼କି ବ୍ୟୁଟିଫୁଲ କର ଗଇ ବାପୁ ଆରେ।
ବଢ଼ିଆ ଗୀତ ବୋଲୁଛ ଆଉ ସିଙ୍ଗର ହବ ଆଉ ଅଳ୍ପ ଦିନ।
ପାଣିରେ କ'ଣ ପାଇଁ ପଇଲା?
ପାଣିରେ ପଇଲେ ପନିରଟା ସଫ୍ଟ ରହିବ ହେଲା। ତାପରେ ପୋଟଳ ପକେଇଲି। ମୋତେ ଭାରି ଡର ତେଲ। ତୋତେ ଦୂରରେ ଥାଇ ପକଉଛି, ଦେଖୁଛୁ।
ଆଉ ମୁଁ ତ ବାହା ହେଲେ ମୋ ସ୍ତ୍ରୀ ରୋଷେଇ ଜାଣିନଥିବ, ମୁଁ ତମ ପାଖରେ ଛାଡ଼ିଦେବି ମାସେ ଟ୍ରେନିଂ ଆଉ।
ଏଇଗୁଡ଼ା ପୁଣି ରୋଷେଇ ଶିଖିଲି ନା। ଟିକେ ଲୁଣ ହଳଦୀ ପକେଇଦେବା, ଅଳ୍ପ ହାଲକା ହଳଦୀ ଟିକେ ପକେଇଦେବା।
କାରଣ ଦୋକାନରେ କହିଲେ ସେ ଏକାଥରେ ଭାଜି ଭୁଜି ରେଡ଼ି କରିକି ଦବନି।
ନା, ଦୋକାନରେ କ'ଣ ଏମିତି କରିବ? ମୁଁ ଯେମିତି କରୁଛି। ଘର ଖାଇବା ଦୋକାନ ଖାଇବା ଭିତରେ ଫରକ।
ନା, ସେ ଭାଜି ଭୁଜିକି ବିକନ୍ତେ କିଲୋ ଦ୍ୱାରା, ତାପରେ ତମେ ଆଣିକି ବନେଇକି ଖାଆନ୍ତ।
ତାକୁ ଟିକେ ଗୋଳେଇଦେଲି, ଟିକେ ଛାଡ଼ିଦେବା ଭାଜି ହେଲା ପର୍ଯ୍ୟନ୍ତ। ଛାଡ଼ିଦେବା ଆଉ ହେଲା ରହିଲା। ଘୋଡ଼େଇଦେବା। ସୁନ୍ଦର ଦେଖା। ଏବେ ପୋଟଳ ଭାଜି ହେଇଗଲେ ତାକୁ କାଢ଼ିଦେବା।
କ'ଣ ପଡ଼ିଥିଲା ଖାଲି ପୋଟଳ, ତା ଭିତରୁ ଆଳୁ ଆଳୁ ସହିତ ପୋଟଳ।
ଆଳୁ ମୁଁ ମଝିରେ ପକେଇ ଦେଇଥିଲି, କହିଲି ଲେଟ୍ ହେଉଛି ନା।
ମୁଁ କହିଲି ତମେ ୟୁଟ୍ୟୁବ ଯାଦୁଗର ହେଇଗଲ ବୋଲି, ପୋଟଳ ପଇଲା, ଆଳୁ ପୋଟଳ ମିକ୍ସ ହେଇକି ବାହାରିଲା।
ଆଉ କମେଡ଼ି କରିବା, କମେଡ଼ିଆନ ନା।
କମେଡ଼ିଆନ।
ହେଲା, ପୋଟଳଟା କାଢ଼ିଦେଲେ।
ମୁଁ ଜନ୍ମ ହେଲା ଯେ ମୋ ବୋଉ କମେଡ଼ି ଦେଖୁଥିଲା ଅଧିକ।
ଆଉ ଆମେ ଆଜି ଦିଅର ଭାଉଜ ମିଶିକି ରୋଷେଇ କରୁଛୁ। ସିଏ କ୍ୟାମେରାମ୍ୟାନ୍, ମୁଁ
ମତେ ଲଗେଇ ମତେ ଲଗେଇ ଦେଇଛନ୍ତି କାମରେ ଆଉ।
ଆପଣମାନେ ଦେଖୁଛନ୍ତି ଯଦି ମୋ ଭିଡ଼ିଓଟି, ଟିକେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବ, ଯେଉଁ ଲାଇକ୍ କରିବ ଆଉ କମେଣ୍ଟ ବି କରିବ। ମୋ ଦେହଟା ଟିକେ ଭଲ ନାହିଁ, ମୋ ଟୋନ୍ରୁ ଜାଣିପାରୁଥିବ ଆଉ ନୁହଁ ସୂର୍ୟା?
ହୁଁ।
ପୋଟଳ ଆଉ ଟିକେ ନାକୁ ହେଇଗଲା, ଛାଡ଼ିଲେ ଏ ଆଳୁ ଟିକେ ନାକୁ ହବ ହେଲା, ବେଶୀ ଭଲ ନୁହଁ ନୂଆ ଆଳୁ।
ମୁଁ ଲାଷ୍ଟ ମୁଁ ଝରଣା ସହିତ କ୍ୟାମେରାମ୍ୟାନ୍ ସୁରେଶ।
ଠିକ୍।
ଦୀପୁ ବାକି ଓଡ଼ିଆ ବ୍ଲଗ କ'ଣ?
କ୍ୟାମେରାମ୍ୟାନ୍। ଆଜିର ଭିଡ଼ିଓ ଭଲ ହବ ଭାବୁଛି।
ଭଲ ହବ ଯେ, କିନ୍ତୁ ଖାଇଲା ଆସିକି ତମ ପେଟ କାଟିବ।
କ'ଣ ପାଇଁ?
ମୋ ଭଳିଆ ରାକ୍ଷସ ରାକ୍ଷୀ ପଡ଼ିଛି।
ନା, ତମେ ଆସିକି ଖାଇବ ଆଉ। ଆଳୁ ଏବେ ହେଇଗଲା, ଏତିକି ଏତିକି ଭଜା ହେଲେ ଭଲ। କାଢ଼ିଦେବା। ତାପରେ ପାଇଁ ମସଲା ପ୍ରସ୍ତୁତ କରିବା। ତାପରେ ଅଟା ଚକଟା ହେଇକି ଥୁଆ ହେଇଛି, ବେଲା ହେବ, ବୁଝିଲ? ମାନେ ମୁଁ ବ୍ଲଗ୍ କରିବି ବୋଲି ସମସ୍ତେ ମୋତେ କହୁଥିଲେ, କିନ୍ତୁ ମୁଁ କରୁନଥିଲି। ମୁଁ ସବୁବେଳେ ଭଲ ଭଲ ଆଇଟମ୍ ବନଉଛି, କରନ୍ତୁନି। ନା, କ'ଣ କରିବି, ଏବେ ଟିକେ ଇଚ୍ଛା ହେଉଛି କରିବାକୁ।
ଏବେ ଟିକେ ଇଚ୍ଛା ହେଉଛି, ମନ ଦେଖ, ମୁହଁ ଦେଖ।
ମୁହଁ ଦେଖାଯାଉଛ କାହିଁକି? ବିନା ପିଆଜ ରସୁଣ ପୋଟଳ ପନିର ପାଇଁ ଅଦା ଆଉ ଚାରୁମଗଜ, ଟମାଟୋ ଫାଳେ ପକାଇଛି ଆଉ 4ଟା କାଜୁ ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବି, ମସଲା ପ୍ରସ୍ତୁତ ତିଆରି କରିବି। ଏବେ ମସଲା ଗ୍ରାଇଣ୍ଡିଙ୍ଗ ଚାଲିଛି। ମସଲା ହେଇଯାଇଛି। ଏଥିରେ ସବୁ ପଡ଼ିବ ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ମସଲା ପ୍ରସ୍ତୁତ କରିଦେବା। ତାପରେ କରି ପାଉଡ଼ର, ସବୁ ମସଲା ପକାଇ ଦେଇକି ତାପରେ ହଳଦୀ ଗୁଣ୍ଡ, ସବୁ ମସଲା ପଡ଼ିଗଲା। ତାପରେ ଲୁଣ ପଛରେ ଆଡ଼୍ କରିବି। ଏତିକି ପକାଇଛି, ସବୁ ଫେଣ୍ଟି ଦେଇକି ରଖିବି। ଇଆଡ଼େ ତେଲ ତାତିଲେ କି ନାହିଁ ଦେଖିବି। ତାପରେ ଲଙ୍କା ଗୁଣ୍ଡ, ଯିଏ ଯେତିକି ରାଗ ଖାଉଥିବେ ସେତିକି ନେବେ, ମୁଁ ଏତିକି ପକାଇଲି। ଇଏ ହେଉଛି ତୀଖା ଲାଲ ଲଙ୍କା ଗୁଣ୍ଡ। ଏଥିରେ ଚାରୁମଗଜ, ଅଦା ଆଉ ଟମାଟୋ, କାଜୁ, ଆଉ କିଛି ନାହିଁ। ଆଉ ସବୁ ମସଲା ପକେଇକି ଏଥିରେ ପନିର ପକାଇଦେବା।
ମୁଁ ସବୁବେଳେ ନୁହଁ କସ୍ତୁରୀ ମେଥି ପକାଏ ନାଇଁ ଲୋ ପିଙ୍କି। ଏ ମସଲା କଷିଲା ବେଳେ କସ୍ତୁରୀ ମେଥି ପକେଇଲି। ଏଠି ରୁଟି।
କହୁନୁ ସେଣେ।
କ'ଣ ସେ ଯାଉଛି, ରହୁନ ମୁଁ। ଏବେ ତରକାରୀ ସରିଯାଇଛି, ଦେଖନ୍ତୁ। ହଁ, ଯାଉଛି। ହଁ, ରୁଟି। ଏବେ ରୋଷେଇ ସରିଯାଇଛି, ଖାଲି ଖାଇବା ବାକି ଅଛି। ସେ ଆସିଲା ବେଳକୁ ରାତି 10ଟା ହେବ, 10ଟା 10:30 ଖଣ୍ଡେ ହେବ। ଆଉ ଖାଇବା ଟାଇମ୍ରେ ଭିଡ଼ିଓ କରିପାରିବିନି, ଏବେ ରହୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଜାଣିପାରିବି ମୋ ଭିଡ଼ିଓଟା ଭଲ ଲାଗୁଛି ବୋଲି। ତାପରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।